ନମସ୍କାର ଦର୍ଶକ ବନ୍ଧୁ, ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆପଣ ଘରେ ବ୍ୟବହାର କରୁଥିବା LPG gas cylinder ବର୍ତ୍ତମାନ ବ୍ୟବହାର କରିବା ଯୋଗ୍ୟ ଅଛି କି ନୁହେଁ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହା ଜାଣିବାର ପ୍ରକ୍ରିୟା ବିଷୟରେ କହିବାକୁ ଯାଉଛୁ। ପ୍ରତ୍ୟେକ ଘରେ LPG gas cylinder ବ୍ୟବହୃତ ହୋଇଥାଏ, କିନ୍ତୁ ଏହା ସହିତ ଜଡ଼ିତ ସତର୍କତା ସମ୍ପର୍କରେ ପ୍ରାୟ ସମସ୍ତେ ଅବଗତ ନଥାନ୍ତି। ପ୍ରତ୍ୟେକ LPG gas cylinder ବ୍ୟବହାରର ଏକ ଅବଧି ଅଛି, ଅର୍ଥାତ୍ ପ୍ରତ୍ୟେକ LPG gas cylinder ଏକ ଏକ୍ସପାୟରି ଡେଟ୍ ସହିତ ଆସିଥାଏ। ଏହି ଅବଧି ପରେ ସିଲିଣ୍ଡରର ପରୀକ୍ଷା କରାଯିବା ନିହାତି ଭାବରେ ଆବଶ୍ୟକ। ଯଦି ଏହି ପରୀକ୍ଷଣରେ ବ୍ୟବହାର ଉପଯୋଗୀ ନୁହେଁ, ତେବେ ଏହାକୁ ବଜାରରୁ ବାହାର କରିଦିଆଯାଏ। ଅନେକ ଲୋକ ଘରେ LPG gas ବ୍ୟବହାର କରିବା ଏକ ସାଧାରଣ କଥା। ଉଜ୍ଜ୍ୱଳା ଯୋଜନା ଅଧୀନରେ ଭାରତ ସରକାର ମଧ୍ୟ ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକମାନଙ୍କୁ ମାଗଣା LPG cylinder ବଣ୍ଟନ କରିଥିଲେ। ଯଦି ଆପଣ ସିଲିଣ୍ଡରକୁ ଯତ୍ନର ସହିତ ଦେଖିଥିବେ, ତେବେ ଆପଣ ଏହାର ଉପରି ଭାଗରେ LPG gas ସିଲିଣ୍ଡରରେ ମୁଦ୍ରିତ ସଂଖ୍ୟାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ଏହି ସଂଖ୍ୟା ଗୁଡ଼ିକ ସମସ୍ତ ସିଲିଣ୍ଡର ଉପରେ ଲେଖା ହୋଇଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହି ସଂଖ୍ୟା ଗୁଡ଼ିକର ଅର୍ଥ କ'ଣ ଓ ସେମାନେ ସିଲିଣ୍ଡର ଉପରେ କାହିଁକି ଲେଖାଯାଇଥାନ୍ତି? ତେବେ ଏହା ଆମ ସୁରକ୍ଷା ପାଇଁ ହିଁ ରହିଥାଏ। ତେବେ ପ୍ରାୟ 10ରୁ 15 ବର୍ଷ ମଧ୍ୟରେ ଯେକୌଣସି ନୂତନ LPG gas cylinder ପରୀକ୍ଷା କରାଯିବା ନିହାତି ଆବଶ୍ୟକ। ଏଥିସହିତ ପ୍ରତି 5 ବର୍ଷରେ ପୁରୁଣା ସିଲିଣ୍ଡରର ପରୀକ୍ଷା କରିବା ଆବଶ୍ୟକ। ଯଦିଓ ଏଜେନ୍ସିମାନେ ନିଜେ ଏହାକୁ ପରୀକ୍ଷା କରନ୍ତି, କିନ୍ତୁ ଅନେକ ଥର ଏପରି ସିଲିଣ୍ଡର ଧୋକାରେ ଆମ ବଜାରକୁ ଚାଲି ଆସିଥାଏ। ସିଲିଣ୍ଡର ଉପରି ଭାଗରେ ଆପଣ ଲକ୍ଷ୍ୟ କରିଥିବେ, ତିନୋଟି ଷ୍ଟ୍ରାପ୍ ମଧ୍ୟରୁ ଗୋଟିକରେ କୋଡ଼୍ ଲେଖା ହୋଇଛି। ଏହା ଏ, ବି, ସି କିମ୍ବା ଡିରୁ ଆରମ୍ଭ ହୋଇଥାଏ। ଏହାପରେ ଗୋଟେ ସଂଖ୍ୟା ଲେଖା ହୋଇଥାଏ, ଯେପରିକି 1617, ଏହିପରି ଭାବରେ। ତେବେ ଏଥିରେ ଲେଖା ହୋଇଥିବା ଏର ଅର୍ଥ ହେଉଛି ମାର୍ଚ୍ଚ ମାସ ଏବଂ ବିର ଅର୍ଥ ହେଉଛି ଜୁନ୍। ସେହିପରି ସିର ଅର୍ଥ ହେଉଛି ସେପ୍ଟେମ୍ବର ଏବଂ ଡିର ଅର୍ଥ ହେଉଛି ଡିସେମ୍ବର। ତେବେ ଏହି ଏ, ବି, ସି ଏବଂ ଡି ପରେ ଯେଉଁ ସଂଖ୍ୟା ଲେଖା ହୋଇଥାଏ, ତାହା ହେଉଛି ଆମ ଏକ୍ସପାୟରି ଡେଟ୍ର ମସିହା ସଂଖ୍ୟା। ଯେମିତିକି ଯଦି ଏଥିରେ 24 ଲେଖା ହୋଇଥାଏ, ତେବେ ଏହାର ଅର୍ଥ ହେଉଛି 2024। ଯଦି ଆମେ ଉଦାହରଣ ହିସାବରେ ଦେଖିବା ଯେ ଯଦି ଗୋଟେ LPG gas cylinder ଉପରେ D23 ଲେଖା ହୋଇଥାଏ, ତେବେ ଏହାର ଏକ୍ସପାୟରି ଡେଟ୍ ହେଉଛି ଡିସେମ୍ବର 23, ଅର୍ଥାତ୍ ଡିସେମ୍ବର 2023। ତେବେ ଏହି ଡେଟ୍ ପରେ ଏହାକୁ ପରୀକ୍ଷା କରିନେବା ନିହାତି ଆବଶ୍ୟକ। ତେବେ ଯଦି ଆପଣ ଏକ ସିଲିଣ୍ଡର ନିଅନ୍ତି ଯାହାର ପରୀକ୍ଷଣ ତାରିଖ ଅର୍ଥାତ୍ ଏକ୍ସପାୟରି ଡେଟ୍ ଅତିକ୍ରମ କରିସାରିଛି, ତେବେ ଏହି ସିଲିଣ୍ଡର ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେବେ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ସଚେତନ ହୋଇଯିବା ନିହାତି ଆବଶ୍ୟକ ଅଟେ। ତେବେ ଯେତେବେଳେ ବି ଆପଣ ନୂଆ ସିଲିଣ୍ଡରଟିଏ ଆଣିବା ପାଇଁ ଯାଉଥାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଏକ୍ସପାୟରି ଡେଟ୍କୁ ଚେକ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।